ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ସାରା ବିଶ୍ୱର ମଙ୍ଗଳ ପାଇଁ ବଡଚଣା ବ୍ଲକ ରଇପୁର ପଞ୍ଚାୟତର ଫକୀରମିଆ ପଟଣାସ୍ଥିତ ମାଳିକା ପ୍ରସିଦ୍ଧ ହରିହାଟ ପଡ଼ିଆଠାରେ ଦୀର୍ଘ 40 ବର୍ଷ ହେଲା ଅନୁଷ୍ଠିତ ହୋଇଆସୁଛି ଶ୍ରୀ ଶ୍ରୀ ଗୀତାଜ୍ଞାନ ଯଜ୍ଞ। 3 ଦିନ ଏହି ଯଜ୍ଞ କାର୍ଯ୍ୟକ୍ରମରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା ଆଦି ସମାପନ ପରେ ଯଜ୍ଞାଧୀଶ କରାଯାଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଓ ପ୍ରବଚନ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯାଉଅଛି। ଆଜି ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଉଅଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ହୋଇ ବିଭୁକୃପା ଲାଭ କରିଛନ୍ତି।
ଏଠି ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଆୟୋଜନ କରାଯାଇଛି, ଏ ବର୍ଷ ଟିକେ ସଂକ୍ଷିପ୍ତ ଆୟୋଜନ କରାଯାଇଛି। ତାର କାରଣ ଯେଉଁ ବିଶ୍ୱକୁ ମହାମାରୀ ବର୍ତ୍ତମାନ ଗ୍ରାସ କରିଛି, କରୋନା ରୂପକ ମହାମାରୀ, ବିଭିନ୍ନ କଟକଣା ମଧ୍ୟରେ ଏ ଯଜ୍ଞାନୁଷ୍ଠାନକୁ ପରିଚାଳନା କରିବାକୁ ପଡ଼ୁଛି। ତେଣୁ ଏ ପରିଚାଳନା କାର୍ଯ୍ୟ ଭିତରେ ଆମର ପ୍ରଥମ ଦିନ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ହୁଏ। ବିଭିନ୍ନ ଭଜନ ଦଳଙ୍କ ମାଧ୍ୟମରେ ଏଠି ଭଜନ ପରିବେଷଣ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମ, କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ ଏବଂ ଗୀତା ଶ୍ଲୋକାନ୍ତ ପ୍ରତିଯୋଗିତା ମଧ୍ୟ ଏଠି ଅନୁଷ୍ଠିତ ହୁଏ। ବିଭିନ୍ନ ଗ୍ରାମରୁ ଆସିଥିବା, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଗୀତା ପ୍ରତିଯୋଗୀମାନଙ୍କୁ ମଧ୍ୟ ଏଠି ପୁରସ୍କାର ପ୍ରଦାନ କରାଯାଏ। ଆଉ ବିଶେଷ ଭାବରେ ଓଡ଼ିଶାର ସୁନାମଧନ୍ୟ ପ୍ରବଚକମାନଙ୍କ ଦ୍ୱାରା ଗୀତା ଜ୍ଞାନକୁ ପ୍ରସାର ପ୍ରଚାର କରିବା ପାଇଁ ଏଠି ଅନବରତ ପ୍ରୟାସ ଜାରି ରହିଥାଏ। କେବଳ ଯେ ଗୀତା ଯଜ୍ଞ କରିଦେଲେ ବା କେବଳ ଗୀତା ଶ୍ଲୋକରେ ଆହୁତି ଦେଇଦେଲେ ଯଜ୍ଞ ସଫଳ ହୁଏ ନାହିଁ। ଯଜ୍ଞସ୍ତୁ ସଂହତିକରଣ ଦାନ ହେତୁଶ୍ଚ। ଏହାର ଅର୍ଥ ହେଉଛି ଯଜ୍ଞ ସଂହତିକରଣ ପାଇଁ, ଏକତା ପାଇଁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ଜ୍ଞାନର ବିତରଣ ପାଇଁ ଯଜ୍ଞ ହିଁ କରାଯାଇଥାଏ। ତେଣୁ ଗୀତା ଜ୍ଞାନ ଯଜ୍ଞ ମହୋତ୍ସବର ମୂଳ ଲକ୍ଷ୍ୟ ହେଉଛି ଗୀତା ଜ୍ଞାନକୁ ସମ୍ପୂର୍ଣ୍ଣ ଘରେ ଘରେ ପ୍ରଚାର ପ୍ରସାର କରିବା ସହିତ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଗୀତାର ଭାବନା, ଗୀତାର ସାର କଥାକୁ, ଗୀତାର ତତ୍ତ୍ୱ କଥାକୁ ସମସ୍ତଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିବା। କାହିଁକି ନା ଶାସ୍ତ୍ର କହେ, ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସଃ ସୁଧୀର ଭୋକ୍ତା ଦୁଗ୍ଧମ ଗୀତାମୃତମ ମହତ୍। ଗୀତା ହେଉଛି ଏକ ଅମୃତମୟ ଗ୍ରନ୍ଥ ଏବଂ ଏସବୁ ପରିବେଶ ଭିତରେ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଗୀତା ଆଲୋଚନା ବିଭିନ୍ନ ସାଧୁମାନଙ୍କ ଦ୍ୱାରା, ଆଞ୍ଚଳିକ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଗୀତା ଶ୍ଲୋକ ପାଠ କରାଯାଏ, ଗୀତା ସମ୍ବନ୍ଧୀୟ ତତ୍ତ୍ୱ ଆଲୋଚନା କରାଯାଏ ଏବଂ ପ୍ରତ୍ୟେକ ଦିନ ଗ୍ରାମବାସୀମାନଙ୍କ ଦ୍ୱାରା ଏଠି ଭାଗବତ ଟୁଙ୍ଗି ଅଛି। ଭାଗବତ ଟୁଙ୍ଗିରେ ପ୍ରତ୍ୟେକ ଦିନ ଅଧ୍ୟାୟ ଅଧ୍ୟାୟ ଭାଗବତ ପାଠ ମଧ୍ୟ ହୁଏ ଏବଂ ପ୍ରତି ଗୁରୁବାରରେ ମଧ୍ୟ ମହାପୁରୁଷ ସିଦ୍ଧ ଶ୍ରୀ ବାଲାବାବାଙ୍କ ଅଧ୍ୟାୟ ଅଧ୍ୟାୟ ଭାଗବତ ପାଠ ମଧ୍ୟ ହୁଏ ଏବଂ ପ୍ରତି ଗୁରୁବାରରେ ମଧ୍ୟ ମହାପୁରୁଷ ସିଦ୍ଧ ଶ୍ରୀ ବାଲାବାବାଙ୍କ ପୀଠରେ ମେଳାର ମଧ୍ୟ ଆୟୋଜନ କରାଯାଏ। ଏ ଗ୍ରାମବାସୀ ଭାଇମାନେ ଯେଉଁମାନେ ଅଛନ୍ତି, ସେ ମେଳାକୁ ଆୟୋଜନ କରନ୍ତି। ଏଇଭଳି ଭାବରେ ପ୍ରାୟ ଦୀର୍ଘ 40 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି ଏବଂ ଏହା ସୁଦୂର ପ୍ରସାରୀ ହେବ ଏବଂ ସମଗ୍ର ବିଶ୍ୱ ଦରବାରରେ ଗୀତାର ଭାବନାକୁ ଜନମାନସରେ ପହଞ୍ଚାଇବା ପାଇଁ ଏ ଯେଉଁ ପ୍ରୟାସ ଜାରି ରହିଛି, ସେଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ତଥା ଏ ଆଞ୍ଚଳିକ ବ୍ୟକ୍ତିମାନଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଶା ରଖୁଛୁ ଆପଣମାନଙ୍କ ମାଧ୍ୟମରେ ଏ ଗୀତା ଜ୍ଞାନ ଯଜ୍ଞର ପ୍ରଚାର ପ୍ରସାର ହେଉ, ଆପଣମାନଙ୍କ ମଧ୍ୟରେ ବିଶ୍ୱ ଦରବାରରେ ଗୀତା କଥା ଯାଇକି ପହଞ୍ଚୁ। ଏ ହେଉଛି ଆମମାନଙ୍କର କଥା। ମାନଙ୍କ ମାଧ୍ୟମରେ ଆମେ ଏତିକି କଥା କହିବାକୁ ଚାହୁଁ, ଆପଣ ଯେମିତି ମିଡ଼ିଆ ମାଧ୍ୟମରେ, ଆପଣ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଏ ଗୀତା ଯଜ୍ଞର, ଗୀତା ଜ୍ଞାନର, ଗୀତା କଥାର ପ୍ରଚାର ପ୍ରସାର କରନ୍ତୁ। ଫଳରେ ସମଗ୍ର ଘରେ ଘରେ ଆବାଳ ବୃଦ୍ଧ ବନିତା ଗୀତା ସମ୍ବନ୍ଧରେ କିଛି ଜ୍ଞାନ ପାଇପାରିବେ ଏବଂ ଗୀତାର ତତ୍ତ୍ୱରେ ନିଜ ଜୀବନକୁ ଯଦି ସେ ମିଶାଇ ଦେବେ, ତାହେଲେ ବିଶ୍ୱରେ ନିଶ୍ଚିତ ଶାନ୍ତି ଆସିବ। ବିଶ୍ୱରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଜୀବନଯାପନ କରିବେ, କାହାରି କୌଣସି ବାଧା ଆସିବନି, କାହାରି କୌଣସି ଦୁଃଖ ମଧ୍ୟ ଆସିବ ନାହିଁ। ଫଳରେ ଗୀତାମୟ ଜଗତ ସୃଷ୍ଟି ହୋଇପାରିବ। ଏହା ହିଁ ଆମମାନଙ୍କର ଉଦ୍ଦେଶ୍ୟ।
ଯାଜପୁରରୁ ଜିତେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।